ଋଷିଆ-ୟୁକ୍ରେନ ଯୁଦ୍ଧରେ ମଧ୍ୟସ୍ଥତା କରିବ କି ଭାରତ? ପୁଟିନ ଓ ଜେଲେନସ୍କିଙ୍କୁ କଥାବାର୍ତ୍ତା ଟେବୁଲକୁ ଆଣିବା ପାଇଁ ସମର୍ଥ ହେବ କି ଭାରତ? ପ୍ରକୃତରେ ପୁଟିନ ଓ ଜେଲେନସ୍କି ଶାନ୍ତି ଚାହୁଁଛନ୍ତି କି? ଏସବୁ ଜଟିଳ ପ୍ରଶ୍ନର ଉତ୍ତର ମୁସ୍କିଲ ଲାଗୁଥିଲେ ମଧ୍ୟ ଶାନ୍ତି ପାଇଁ ପ୍ରୟାସ ଆରମ୍ଭ କରାଯାଇପାରେ। ଶାନ୍ତି ସ୍ଥାପନାର ସମ୍ଭାବନା ଖୋଜିବା ପାଇଁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମସ୍କୋ ଯିବେ। ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ ଭାରତ, ଚୀନ ଓ ବ୍ରାଜିଲ ମଧ୍ୟସ୍ଥତା କରିପାରନ୍ତି ବୋଲି ଭ୍ଲାଦିମିର ପୁଟିନ କିଛିଦିନ ତଳେ କହିଥିଲେ। ପୁଟିନଙ୍କ ପ୍ରସ୍ତାବ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ମସ୍କୋ ପଠାଉଛନ୍ତି। ଯୁଦ୍ଧ ବନ୍ଦ ପାଇଁ ମଧ୍ୟସ୍ଥତା ପ୍ରସଙ୍ଗ ପୁଣି ଚର୍ଚ୍ଚାର ପରିସରକୁ ଆସିଛି। ଶାନ୍ତି ସମ୍ଭାବନା ଖୋଜିବେ ଅଜିତ ଡୋଭାଲ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ ସହ ଯୁଦ୍ଧ ବନ୍ଦ ଡାକରା ମଧ୍ୟସ୍ଥତା ପ୍ରସଙ୍ଗ ଉଠାଇଲା ପରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମସ୍କୋ ଗସ୍ତରେ ଯିବେ। ଡୋଭାଲ ନିଜର ରୁଷୀୟ ସମକକ୍ଷଙ୍କୁ ଭେଟି ସମ୍ଭାବ୍ୟ ଶାନ୍ତି କଥାବାର୍ତ୍ତା ନେଇ ବିଚାର ବିମର୍ଶ କରିବେ। ବ୍ରିକ୍ସ ରାଷ୍ଟ୍ର ସମୂହର ସଦସ୍ୟ ଚୀନ ଓ ବ୍ରାଜିଲର ପ୍ରତିନିଧିଙ୍କ ସହ ମଧ୍ୟ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ସମ୍ପର୍କିତ ଆଲୋଚନା କରିବେ ଡୋଭାଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଶାନ୍ତି ଦୂତ ଭାବେ ମସ୍କୋ ଯିବେ ଡୋଭାଲ। ବ୍ରିକ୍ସ ଦେଶଗୁଡ଼ିକର ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ବୈଠକରେ ମଧ୍ୟ ଯୋଗ ଦେବେ ଡୋଭାଲ। ଶାନ୍ତି ପାଇଁ ପ୍ରୟାସ କରିବାକୁ ପୁଟିନଙ୍କୁ କହିଥିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବର୍ଷ ପ୍ରଥମେ ରୁଷିଆ ଓ ପରେ ୟୁକ୍ରେନକୁ ହାଇ ପ୍ରୋଫାଇଲ ଗସ୍ତରେ ଯାଇଥିଲେ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କିଙ୍କୁ ସାକ୍ଷାତ କରି ଯୁଦ୍ଧ ବନ୍ଦ ହେବା ଉପରେ ଗୁରୁତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ୟୁକ୍ରେନରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ଅଗଷ୍ଟ 27 ତାରିଖରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଫୋନରେ କଥାବାର୍ତ୍ତା କରିଥିଲେ। ପ୍ରଧାନମନ୍ତ୍ରୀ ନିଜର ୟୁକ୍ରେନ ଗସ୍ତ ନେଇ ପୁଟିନଙ୍କୁ ସୂଚିତ କରିବା ସହ ରାଜନୈତିକ ଓ କୂଟନୈତିକ ସ୍ତରରେ କିଭ୍ ସହ ସବୁକିଛି ଠିକ୍ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଜଣାପଡ଼ିଛି ଯେ ଫୋନ୍ ବାର୍ତ୍ତାଳାପ ପରେ ଅଜିତ ଡୋଭାଲ ଶାନ୍ତି କଥାବାର୍ତ୍ତା ନେଇ ବିଚାର ବିମର୍ଶ କରିବାକୁ ମସ୍କୋ ଯିବେ ବୋଲି ମୋଦି ଓ ପୁଟିନ ନିଷ୍ପତ୍ତି ନେଇଥିଲେ। ଭାରତର ମଧ୍ୟସ୍ଥତା ସପକ୍ଷରେ ପୁଟିନ ଓ ଅନ୍ୟ ବିଶ୍ୱ ନେତା। ୟୁକ୍ରେନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁଦ୍ଧ ନେଇ ସ୍ପଷ୍ଟ କରିଥିଲେ ଭାରତର ଆଭିମୁଖ୍ୟ। ଭାରତ ନିରପେକ୍ଷ ରହିବା ବଦଳରେ ସବୁବେଳେ ଶାନ୍ତି ସପକ୍ଷରେ ମତ ଦେଇଛି ବୋଲି କହିଥିଲେ ମୋଦି। କିଛିଦିନ ତଳେ ରାଷ୍ଟ୍ରପତି ପୁଟିନ ୟୁକ୍ରେନ ସଂଘର୍ଷ ନେଇ ରୁଷିଆ ସହ ଯୋଗାଯୋଗରେ ରହୁଥିବା ତିନି ଦେଶ ମଧ୍ୟରୁ ଭାରତର ନାଁ ବି ନେଇଥିଲେ। ରୁଷିଆ ନିଜର ସବୁ ମିତ୍ର ଓ ଭାଗିଦାରୀଙ୍କୁ ସମ୍ମାନ କରେ। ଚୀନ, ବ୍ରାଜିଲ ଓ ଭାରତ ୟୁକ୍ରେନ ସଂଘର୍ଷ ଶେଷ କରିବା ପାଇଁ ମଧ୍ୟସ୍ଥତାର ଭୂମିକା ତୁଲାଇ ପାରିବେ ବୋଲି ପୁଟିନ କହିଥିଲେ। ଅନ୍ୟ ବିଶ୍ୱନେତାମାନଙ୍କର ବିଶ୍ୱାସ ଯେ ଭାରତ ରୁଷିଆ ୟୁକ୍ରେନ ଲଢ଼େଇ ଶେଷ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଭାରତ ଭଲ ମଧ୍ୟସ୍ଥ ହୋଇପାରିବ ବୋଲି କହିଛନ୍ତି। ମେଲୋନି ଏ ସମ୍ପର୍କରେ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ ମଧ୍ୟ କଥା ହୋଇଛନ୍ତି। ବିଶ୍ୱର ଅନେକ ଦେଶ ୟୁକ୍ରେନର ପକ୍ଷ ନେଉଛନ୍ତି। ଭାରତ କିନ୍ତୁ ଶାନ୍ତି ପାଇଁ ଆହ୍ୱାନ ଦେଇଛି। ଆଜିର ଯୁଗ ଯୁଦ୍ଧର ଯୁଗ ନୁହେଁ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।